ଆଜ୍ଞା, ସେଇ କଥା ମଧ୍ୟ ପଚାରୁଛନ୍ତି ସ୍ନେହା ତାଙ୍କ ସ୍ୱାମୀ କି, ମୋର କ'ଣ ରଖିବାର ଅଧିକାର ନାହିଁ? କହିଲେ, ନା, ମୋ ଘରେ କାହିଁ ତୁମେ ରଖିବ? ତୋ ବାପାକୁ ରଖିବାର ଅଧିକାର ତୋ ଭାଇର, ତୁ କିଏ ସେ ରଖିବୁ? ମୋତେ ପଚାରିଥିଲୁ? ମୁଁ ରୋଜଗାର କରୁଛି। ଏତେ କଥା କହିଗଲେ ଆଜ୍ଞା, ସାରା ରାତି ଆଉ ସ୍ନେହା ଶୋଇପାରିଲେ ନାହିଁ। ସକାଳ ହେଲା, ସକାଳୁ ଉଠି ଯେତେବେଳେ ଚା କରିକିରି ବାପାଙ୍କ ପାଇଁ ନେଇକିରି ଯାଆନ୍ତି, ଦେଖିଲେ ବାପା ତାଙ୍କର ବେଡ଼ିଂ ପତ୍ର ସବୁ ବାନ୍ଧି ସାରିଛନ୍ତି। କହିଲେ, ଇଏ କ'ଣ ବାପା, ତୁମେ କ'ଣ କରୁଛ? ନା ମାରେ, ମୋ ପାଇଁ ତୋ ଗୃହ ବା ତୋର ଘରଟା କାହିଁକି ଉଜୁଡ଼ି ଯିବ? ମୁଁ କଥାବାର୍ତ୍ତା କରିଦେଇଛି। ଏଇଠି ଗୋଟିଏ ବୃଦ୍ଧାଶ୍ରମ ଅଛି, କିନ୍ତୁ ଏଠିକାର ରାସ୍ତା ମୋତେ ଜଣା ନାହିଁ, ମୋତେ ଟିକେ ନେଇ ଛାଡ଼ି ଦେଇ ଆସିବୁ। ମୁଁ ମୋ ଝିଅ ଆଖିରେ ଲୁହ ଦେଖିବାକୁ ଚାହେଁନି। ଏ ମା, ବାପା କ'ଣ କେବେ ଝିଅ ଓଳିରେ ରହିକିରି ମରିପାରିବ? କହିଲେ, ବାପା, ଝିଅର କ'ଣ ସେ ଅଧିକାର ନାହିଁ? ତୁମେ ମୋତେ ବି ଜନ୍ମ ଦେଇଥିଲ ନା? ମୁଁ ତ ଆଜି ଦେଖୁଛି ସେଇଆ, ତୋର ତ କଥା କହିବାର ବି ଅଧିକାର ନାହିଁ, ମୋତେ କେଉଁଠି ରଖିବୁ? ଚାଲ ମା। ପୁରା ଆଖିରେ ଆଖିଏ ଲୁହ ଚାପି ସ୍ୱାମୀ ଅଫିସକି ଚାଲିଗଲା ପରେ ଗୋଟେ ଗାଡ଼ି ଡାକି ବାପାଙ୍କୁ ନେଇକିରି ଗଲେ। ସେଇ ବୃଦ୍ଧାଶ୍ରମ ପାଖରେ ଯେତେବେଳେ ଛାଡ଼ି ଦେଇକିରି ଆସନ୍ତି, ହୃଦୟ ପୁରା ବିଦାରି ହେଇଯାଉଥାଏ। ମୁଁ ଝିଅ ଜନ୍ମ ହେଲି ବୋଲି ସ୍ୱାମୀ ପାଇଥିଲି ଏମିତି, ଯେଉଁ ସ୍ୱାମୀ ମୋ ବାପାକୁ ସମ୍ମାନ ଦେଲେନି, କାଲି ମୋତେ ସମ୍ମାନ ଦେବେ? ମୋର କ'ଣ ସତରେ ଅଧିକାର ନାହିଁ ଗୋଟେ ଝିଅ ହେଇକିରି ଶେଷ ସମୟରେ ମୋ ବାପାକୁ ରଖିବା ପାଇଁ? ଛାଡ଼ି ଦେଇକିରି ଫେରି ଆସିଲି। 3 ଦିନ ଘରେ ଆସି ଆଉ ଖାଇନାହାନ୍ତି। ସବୁବେଳେ ଭାବୁଛନ୍ତି ଝିଅ ଜନ୍ମ ହେବା କ'ଣ ପାପ? ବୃଦ୍ଧ ସମୟରେ ବାପା ମାଆକୁ ପାଖରେ ରଖିବାର ଅଧିକାର ପଚାରିକିରି ଅନ୍ୟକୁ, ଇଏ ସୌଭାଗ୍ୟ କାହିଁ ଝିଅମାନଙ୍କୁ ଦେଲେନି ପ୍ରଭୁ? ସବୁବେଳେ ଝିଅମାନଙ୍କ ଜୀବନରେ ଦୁର୍ଭାଗ୍ୟ। 3 ଦିନ ଚାଲିଯାଇଛି, ସ୍ୱାମୀ କିଛି ବି କହିଲେନି, କଥାବାର୍ତ୍ତା ନାହିଁ ସ୍ୱାମୀ ସ୍ତ୍ରୀଙ୍କର। ଚତୁର୍ଥ ଦିନ ସକାଳୁ ପୁଅ ପଳେଇଛି, ସ୍ୱାମୀ ପଳେଇଛନ୍ତି। 11ଟା ବେଳକୁ କଲ୍ ଆସିଲା। ଯେତେବେଳେ ଫୋନ୍ଟା ଉଠେଇ ଦେଇକିରି କହିଦେଇଛନ୍ତି, ହାଲୋ, ନା ମୁଁ ବୃଦ୍ଧାଶ୍ରମରୁ କହୁଛି, ଗଜେନ୍ଦ୍ର ବାବୁ ଆଉ ଏ ଇହଧାମରେ ନାହାନ୍ତି, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଶୁଣୁ ଶୁଣୁ ହାତରୁ ଫୋନ୍ଟା ତଳେ ପଡ଼ିଗଲା। ହାୟ ଦୈବ, ଝିଅ ହେଇକିରି ଜନ୍ମ ହେଇଥିଲି, ଘରେ ଦିନେ ବାପାକୁ ରଖି ଖାଇବାକୁ ଦେଇପାରିଲି ନାହିଁ, ଆଉ ଆଜି କିଏ ଦବ ମୁଖାଗ୍ନି? ମୋ ସ୍ୱାମୀ ଫେରିଲା ବେଳକୁ ରାତି ହବ, ପୁଅ ଫେରିଲା ବେଳକୁ ଦ୍ୱିପହର ହବ। ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଡାକିଲେ, ଗାଡ଼ିରେ ବସିଲେ, ଯାଇକିରି ସେଇ ବୃଦ୍ଧାଶ୍ରମ ପାଖରେ ପହଞ୍ଚିଗଲେ। ଯିଏ ବୃଦ୍ଧାଶ୍ରମରେ ଥିଲେ କହିଲେ, ଇଏ ତ ଲେଖିଛନ୍ତି ୟାଙ୍କର ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ ସମସ୍ତେ ଅଛନ୍ତି, ଏକା ଆଇଲ, କେମିତି ଅନ୍ତିମ ସଂସ୍କାର ହବ? କହିଲେ, କେହି ନାହାନ୍ତି, ସମସ୍ତେ ଆଜି ଅଲୋଡ଼ା କରିଦେଇଛନ୍ତି ମୋ ବାପାକୁ। ମୁଁ ହିଁ ଝିଅ କ'ଣ ମୁଖାଗ୍ନି ଦେଇପାରିବନି? ମୁଁ ଦେବି। ଗୋଟିଏ ଲଫାପାଟିଏ ସେ ତାକୁ ବଢ଼େଇ ଦେଲେ, ତୁମ ବାପା ଦେଇଯାଇଥିବା ଲଫାପାଟି। ସେ ଲଫାପାକୁ ସିଏ ଖୋଲିକିରି ପଢ଼ିଲେ, ବାପା ଲେଖି ଯାଇଛନ୍ତି, ଏ ମା, ଯେତେବେଳେ ଆଗରୁ ତତେ ସୁରକ୍ଷା ଦେଉଥିଲି, ମଲାବେଳେ ବି ପଦେ କହିଯାଉଛି, ନିଜ ଗୋଡ଼ରେ ଠିଆ ହେବୁ, ମୋର ଯେଉଁ ଘର ଅଛି ବିକ୍ରି କରିଦେବୁ, ସେ ପଇସାରେ ନେଇ ନିଜ ଗୋଡ଼ରେ ଠିଆ ହେବୁ, ବାପାକୁ ରଖିବାର ଅଧିକାର ଦିନେ ସାବ୍ୟସ୍ତ କରିବୁ। କାଲି ବି ତତେ ସୁରକ୍ଷିତ ରଖିଥିଲି, ଆଜି ବି ତତେ ସୁରକ୍ଷିତ ରଖିବା ପାଇଁ ମୋର କଥାଟିଏ ମାନିବୁ। ସେଇଠି ଅନ୍ତିମ ସଂସ୍କାର ସାରି ଦେଇକିରି ଘରକୁ ପଳେଇ ଆସିଲେ। ସେ ଜମିକି ବିକ୍ରି କରିଦେଲେ, ଆଉ ସ୍ୱାମୀଠାରୁ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଇ ପୁଅକୁ ନେଇକିରି ପଳେଇଲେ। ଭାଇକି ବି କହିଲେ, ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ସମସ୍ତେ ଭାବନ୍ତି ଝିଅକୁ ବାପାକୁ ରଖିବାର ଝିଅର ଅଧିକାର ନାହିଁ, ଝିଅ ଘରେ ବାପା ମା ମରିପାରିବେ ନାହିଁ, ମରିଗଲା ପରେ ଝିଅ ମୁଖାଗ୍ନି ଦେଇପାରିବ ନାହିଁ। ପ୍ରଭୁ ଏମିତି ଜନ୍ମ କାହିଁକି ଦେଲେ ଝିଅମାନଙ୍କୁ? ଆଜ୍ଞା, ସେଇ ଅଧିକାର ଆଜି ସାବ୍ୟସ୍ତ କରିବା ପାଇଁ ଆଜି ଜମାନା ବଦଳିଛି। ଝିଅର ବି ଅଧିକାର ଅଛି, ସିଏ ବି ବାପାକୁ ରଖିପାରିବ। ସେଥିପାଇଁ ଆଜି ମାନେ ଝିଅମାନେ ବି ଚାକିରି କରୁଛନ୍ତି, କାହିଁକି ନା ମୁଁ ନିଜ ଗୋଡ଼ରେ ଠିଆ ହେବି। ଲୋକ କହୁଛନ୍ତି ସ୍ୱାଧୀନତା ମିଳିଗଲା, ମିଳିବା ଦରକାର।
ଦର୍ଶକ ବନ୍ଧୁ, ସିଏ ଏବେ ଅଲଗା ରହିଲେ, ସ୍ୱାମୀଙ୍କ ପାଖକୁ ଆସିଲେନି, ଭାଇଠାରୁ ମଧ୍ୟ ଦୂରେଇ ରହିଲେ। ଆଉ ସବୁଦିନ ପାଇଁ ବାପାଙ୍କର ଶେଷ କଥାକୁ ମନେ ରଖିଲେ, ମୁଁ ଝିଅ ହେଇଥିଲି ବୋଲି ମୋର ଅଧିକାର ନଥିଲା। ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, ପୁଅ ଝିଅ ଭିତରେ କେବେ ଅନ୍ତର କରନ୍ତୁନି ଆଜ୍ଞା। ଝିଅର ଯିଏ ସ୍ୱାମୀ ବି ହେଇଛନ୍ତି ଆଜ୍ଞା, ତା ବାପା ତାକୁ ଜନ୍ମ ଦେଇଥିଲା, ଟିକେ ଦର୍ଦି ତ ଦେଖାନ୍ତୁ ତା ବାପାଙ୍କ ପ୍ରତି, ତା ମାଆଙ୍କ ପ୍ରତି।